ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହା ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ସମୃଦ୍ଧିରେ ରହନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଜି ଆମେ 2024 ମସିହାର ଧନୁରାଶିର ଫଳାଫଳ କଥା ବିଚାର କରିବା। ଧନୁରାଶି ତିନି ଭାଗରେ ବିଭକ୍ତ: ମୂଳା ଧନୁ, ପୂର୍ବାଷାଢ଼ ଧନୁ, ଉତ୍ତରାଷାଢ଼ ଧନୁ। ଧନୁରାଶିର ଅଧିପତି ସ୍ୱୟଂ ବୃହସ୍ପତି ମହାଗ୍ରହ। ଧନୁରାଶିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଉଗ୍ରତାରା। ଏ ଧନୁରାଶି ହେଉଛି ହରିଦ୍ରାବର୍ଣ୍ଣ, ଅଗ୍ନିତତ୍ତ୍ୱର ରାଶି, ବିଷମ ରାଶି। ଏହି ରାଶିରେ ବର୍ତ୍ତମାନ ବୃହସ୍ପତି ମହାଗ୍ରହ ରାଶ୍ୟାଧିପତି ପଞ୍ଚମ ସ୍ଥାନରେ ଅଛନ୍ତି। ପ୍ରାୟ ବର୍ଷ ସାରା ପଞ୍ଚମ ସ୍ଥାନରେ ରହିବେ, ପ୍ରାୟ ମେ ମାସ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହିବେ। ପଞ୍ଚମ ସ୍ଥାନରେ ବୃହସ୍ପତି ବହୁତ ଶୁଭ ଫଳ ପ୍ରଦାନ କରିବେ। ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଯେଉଁମାନଙ୍କର ଦେଖିବେ ବହୁତ ଦିନରୁ ବିବାହ ବିଳମ୍ବ ହୋଇଯାଇଛି, ସେମାନେ ମଧ୍ୟ ବିବାହ ହୋଇପାରିବେ। ଯେଉଁମାନଙ୍କର ବିବାହ ବିଳମ୍ବ ବହୁତ ଦିନ ଧରି ବାହାଘର ହୋଇପାରୁନି ଧନୁରାଶିମାନଙ୍କର, ସେମାନଙ୍କର ଏ ବର୍ଷ ପୂର୍ବ ଈଶାନ୍ୟ କୋଣ ନଚେତ ପଶ୍ଚିମ ଦିଗରେ ବିବାହ ହେବ। ବହୁ ଦିନ ଧରି ଯେଉଁମାନେ ନିସନ୍ତାନ ଅଛନ୍ତି, ସନ୍ତାନ ହୋଇପାରୁନି, ସେମାନଙ୍କର ପଞ୍ଚମ ବୃହସ୍ପତିର ଫଳ ନାନା ପ୍ରକାର ପୁତ୍ର ମଧ୍ୟ ପ୍ରାପ୍ତି ହୋଇପାରିବେ। ବହୁ ଦିନରୁ ଧରି ଯେଉଁ ପିଲାମାନଙ୍କର କାମ କାର୍ଯ୍ୟ କିଛି ହୋଇପାରୁନି, ସେମାନେ ବେକାରରେ ବସିଛନ୍ତି, କୌଣସି ପ୍ରକାର ଆୟ ହେଉନି, ପ୍ରବଳ ବ୍ୟୟ ହେଉଛି, ମାନସିକ ସନ୍ତାପ ରହୁଛି, ସେମାନେ ଏ 24 ମସିହାରେ ଧନୁରାଶିର ବ୍ୟକ୍ତିମାନେ ଅତି ଭଲ କାମ ସେମାନେ ପାଇପାରିବେ, ଚାକିରି ମଧ୍ୟ ପାଇପାରିବେ। ଯେଉଁ ପିଲାମାନେ ନାନା ପ୍ରକାର ଫେଲିଓର ହେଇଯାଉଛନ୍ତି, ପଢ଼ାପଢ଼ିରେ ଫେଲିଓର ହେଉଛନ୍ତି, ବ୍ୟାକ୍ ବି ଲାଗିଯାଉଛି, ପଢ଼ା ଦିଗରେ ଉନ୍ନତି କରିପାରୁନାହାନ୍ତି, ଏ ବର୍ଷ ସେମାନେ ବହୁତ ଭଲ ନମ୍ବର ରଖି ମଧ୍ୟ ପିଲାମାନେ ପାସ୍ କରିବେ। ଆଉ ଆପଣମାନଙ୍କର ଧନୁରାଶି ବ୍ୟକ୍ତିମାନଙ୍କର ଶନି ମହାଗ୍ରହ ମଧ୍ୟ ବହୁତ ଭଲ ସ୍ଥାନରେ ଅଛି। ତୃତୀୟ ସ୍ଥାନରେ ଶନି ମହାଗ୍ରହଙ୍କର ଅଛି ରାଜସମ୍ମାନ ଯୋଗ। କଳକାରଖାନା, ଯେଉଁମାନେ କଳକାରଖାନା ସ୍ଥାପନ କରିବାକୁ ଚାହିଁବେ, ଯେଉଁମାନେ କିଛି ଇଣ୍ଡଷ୍ଟ୍ରିଆଲ ପ୍ରକଳ୍ପ କରିବାକୁ ଚାହିଁବେ, ଯେଉଁମାନେ କିଛି ରାଜସେବା ପଲିଟିକାଲ ଲାଇନ୍ରେ ବହୁତ ଭଲ, ଯେଉଁମାନେ ପଲିଟିକାଲ, ଯେଉଁମାନେ ରାଜନୀତିରେ ପଶିବାକୁ ଚାହାନ୍ତି, ରାଜନୀତି କ୍ଷେତ୍ରରେ କିଛି ଅଗ୍ରଗତି କରିବାକୁ ଚାହାନ୍ତି, ସେମାନେ ମଧ୍ୟ 24 ମସିହାରେ ମଧ୍ୟ ବିଜୟ ଲାଭ ବି କରିପାରିବେ, ମଧ୍ୟ ରାଜନେତା ବି ହେଇପାରିବେ। ଯେଉଁମାନେ ସାମ୍ବାଦିକତ୍ୱ କରିବାକୁ ଚାହାନ୍ତି, ସାମ୍ବାଦିକତ୍ୱ ମଧ୍ୟ ପାଇପାରିବେ, ରାଜସେବା ମଧ୍ୟ କରିପାରିବେ। ପ୍ରାୟ ଯେଉଁମାନେ ବିଭିନ୍ନ ପ୍ରକାର ଯନ୍ତ୍ର ମନ୍ତ୍ର ତନ୍ତ୍ରାଦିରେ ଆଗେଇବାକୁ ଚାହିଁବେ, ଏହି ବୃହସ୍ପତି ମହାଗ୍ରହ ହେଉଛନ୍ତି ବିଭିନ୍ନ ପ୍ରକାର ରସାୟନ ବିଦ୍ୟା, ବିଭିନ୍ନ ପ୍ରକାର ଔଷଧୀୟ ବିଦ୍ୟାରେ ମଧ୍ୟ ପାରଙ୍ଗମ। ଯେଉଁମାନେ ମେଡ଼ିସିନ ଷ୍ଟୋର କରିବାକୁ ଚାହିଁବେ, ବିଭିନ୍ନ ପ୍ରକାର ଔଷଧପତ୍ର ବ୍ୟବସାୟ କରିବାକୁ ଚାହିଁବେ, ତାଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। କିନ୍ତୁ ଆପଣଙ୍କର ରାହୁ ଗ୍ରହ ଟିକେ ଖରାପ ଅଛନ୍ତି। ରାହୁ ଗ୍ରହ ଅଶୁଭ ଥିବାରୁ ଆପଣଙ୍କ ଶତ୍ରୁ ବହୁତ ଲାଗିବ, ଶତ୍ରୁ ବହୁତ ପିଛା ଧରିବେ। କିନ୍ତୁ ବୃହସ୍ପତି ଆପଣଙ୍କର କେତୁ ମହାଗ୍ରହ ଏକାଦଶ ସ୍ଥିତି, କେତୁ ମହାଗ୍ରହ ବହୁତ ଶୁଭ ଜାଗାରେ ଅଛନ୍ତି। ତେଣୁ କେତୁ ମହାଗ୍ରହ ଆପଣଙ୍କୁ ମଧ୍ୟ ଉଚ୍ଚ ସମ୍ମାନ ବି ଦେବ। ପ୍ରାୟ ଦୂରଯାତ୍ରାର ସୁଯୋଗ ଅଛି। ଶରୀର ପ୍ରାୟ ଶରୀର ଆରୋଗ୍ୟ ରହିବ। ଏ ବର୍ଷ ଧନୁରାଶି ବ୍ୟକ୍ତିମାନଙ୍କର ବିଶେଷ ଶାରୀରିକ ପୀଡ଼ା ନାହିଁ। କେବଳ ଧନୁରାଶିରେ ଆପଣଙ୍କର ଅଛନ୍ତି ରବି। ତେଣୁ ଏଇ ମାସ ଯେଉଁମାନେ ଧନୁ ଅପ୍ରେଲ ଆପଣଙ୍କର ଜାନୁଆରୀ 14ରୁ ଫେବୃଆରୀ 14 ଭିତରେ ରବି ମହାଗ୍ରହ ଯେଉଁ ରହୁଛନ୍ତି ଆପଣଙ୍କର ଜନ୍ମ ଆଉ ଦ୍ୱିତୀୟସ୍ଥ ହେଇକରି, ତେଣୁ ଶିରଜନିତ ପୀଡ଼ା ସୃଷ୍ଟି ହେବ। ପ୍ରାୟ ଅନେକଙ୍କର ମୁଣ୍ଡଜନିତ ମସ୍ତିଷ୍କ ଜନିତ ବିକୃତି ମଧ୍ୟ ସୃଷ୍ଟି ହେବ। ପ୍ରାୟ ପିତ୍ତ ରୋଗ ବୃଦ୍ଧି ପାଇବ ବା ଆପଣଙ୍କର କିଛି ଅମ୍ଳ ପିତ୍ତଜନିତ ରୋଗ ମଧ୍ୟ ବୃଦ୍ଧି ପାଇବ। ଯେତେବେଳେ ଆପଣଙ୍କର ଫେବୃଆରୀ 15 ମାର୍ଚ୍ଚ 15 ଭିତରେ ଟିକେ କ୍ଷତି ମଧ୍ୟ ହେବାର ଅଛି, ବହୁ ଅର୍ଥ କ୍ଷତି ହେବାର ମଧ୍ୟ ଅଛି, କାରଣ ଦ୍ୱିତୀୟସ୍ଥ ରବି ରହିଯିବେ। ବୁଧ ମଧ୍ୟ ଭଲ ଅଛନ୍ତି। ଆପଣଙ୍କର ମଙ୍ଗଳ ମହାଗ୍ରହ ମଧ୍ୟ ବହୁତ, ମଙ୍ଗଳ ମହାଗ୍ରହ ବହୁତ ଭଲ ଜାଗାରେ ଅଛନ୍ତି। ପ୍ରାୟ ପାରିବାରିକ ସୁଖ ସମୃଦ୍ଧି ବହୁ ବହୁତ ଭଲ ଅଛି। ପାରିବାରିକ ଯେଉଁମାନଙ୍କର ପାରିବାରିକ ସ୍ତ୍ରୀ ହେତୁ ଉନ୍ନତି ହେବ, ସ୍ତ୍ରୀମାନଙ୍କର ମଧ୍ୟ ତାଙ୍କର ମନ ମିଳସହିତ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ। ସ୍ତ୍ରୀ ହେତୁ ମଧ୍ୟ ଆପଣ ଶାନ୍ତି ପାଇପାରିବେ। ସନ୍ତାନ ହେତୁକ ଉନ୍ନତି ମଧ୍ୟ ବହୁ ସଂଖ୍ୟାରେ ସନ୍ତାନ ହେତୁକ ଉନ୍ନତି ଅଛି। ଯେଉଁମାନେ ବର୍ଷ ବ୍ୟବସାୟ ବାଣିଜ୍ୟ କର୍ମରେ ମଧ୍ୟ ଅଛନ୍ତି, ସେମାନଙ୍କର ଭଲ ବ୍ୟବସାୟ ହେବ। ବୃହସ୍ପତି ମହାଗ୍ରହ ଆପଣଙ୍କର ପ୍ରାୟ ପଣା ସଂକ୍ରାନ୍ତି ପରେ ଷଷ୍ଠ ସ୍ଥାନକୁ ଯିବେ। ତେଣୁ ମେ ମାସ ପରେ ପ୍ରାୟ ବୃହସ୍ପତି ଷଷ୍ଠ ଜନିତ ପୀଡ଼ା ଟିକେ ଭୋଗିବେ, ଷଷ୍ଠ ଜନିତ ପୀଡ଼ା ଭୋଗିବେ। ତେଣୁ ଆପଣ ବୃହସ୍ପତିଙ୍କ ପ୍ରତିକାର କରିବେ। ବୃହସ୍ପତିଙ୍କ ପ୍ରତିକାର ହେଉଛି ଆପଣ ବ୍ରହ୍ମଯଷ୍ଟିଚର ଧାରଣ କରନ୍ତୁ, ନହେଲେ ଆପଣଙ୍କର ୟେଲୋ ସେଫାରି ଆପଣ ମଧ୍ୟ ତର୍ଜନୀ ଆଙ୍ଗୁଳିରେ ସୁନା ମୁଦ୍ରିକାରେ ମଧ୍ୟ ଧାରଣ କରିପାରିବେ। ଆଉ ବୃହସ୍ପତି ମହାଗ୍ରହଙ୍କର ଦେବୀ ହେଉଛନ୍ତି, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଆପଣମାନଙ୍କର ଉଗ୍ରତାରା। ଭବବନ୍ଧନ ପାର ଭବବନ୍ଧନ ପାରସ୍ୟ ତାରିଣୀ ଜନନୀ ପରା ଜ୍ଞାନଦା ମୁଖ୍ୟଦା ନିତ୍ୟଂ ତସ୍ୟ ନିତ୍ୟ ନମୋ ନମଃ। ଏହି ମନ୍ତ୍ରକୁ ଆପଣ ଡେଲି ଜପ କରନ୍ତୁ। ଭବବନ୍ଧନ ପାରସ୍ୟ ତାରିଣୀ ଜନନୀ ପରା, ଭବବନ୍ଧନ ଯେଉଁ ଦେବୀ ମୁକ୍ତି ପ୍ରଦାନ କରନ୍ତି, ସବୁ ପ୍ରକାର ଜ୍ଞାନଦାୟିନୀ, ସବୁ ପ୍ରକାର ଧନଦାୟିନୀ, କର୍ମଦାୟିନୀ, ରିଷ୍ଟନାଶିନୀ ମା ତାରିଣୀଙ୍କର ପୂଜାର୍ଚ୍ଚନା କରନ୍ତୁ, ତାରିଣୀଙ୍କର ସେବା କରନ୍ତୁ, ବହୁତ ଉତ୍ତମ ଫଳ ମିଳିବ।